ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ଫ୍ରେଶ୍ ଆଉ ନୂଆ ଭିଡ଼ିଓକେ। ବଡ଼ମାନକେ ସମସ୍ତଙ୍କେ ମୋର୍ ଜୁହାର ଆଉ ସାନମାନକେ ବହୁତ ସାରା ଭଲ ପାଇବା। ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓକେ। ଆଉ ଆଜକା ହଉଛେ ବୁଧବାର ଆଉ ତାରିଖ ହଉଛେ ଆଜକା 29 ତାରିଖ। ଦେଖୁନ୍, ଆଜିର ଭିଡ଼ିଓ ମୁଇଁ ଆଜିନ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଆଉ ଏଇଟା ବାବୁ ଲାଗି ମୁଇଁ ଟିଫିନ୍ ବନେଇ ସାରିଦେଲିନ। ଟିଫିନ୍ ଥି ବନେଇଛେଁ ତାର ଆଜକା ବ୍ରେଡ଼୍ ଅମଲେଟ୍ ଆଉ ସସ୍ ନେଇକିରି ଯିବା, ତାର୍ ଲାଗି ଗୁରସ୍ ବାହାର କରିଦେଇଛେ, ହର୍ଲିକ୍ସ ଗୁଲବି। ଏଇଟା ଆଜ୍ଞାଙ୍କର୍ ଲାଗି ଚା। ଆଉ ଆଜିର୍ କିନି ମୁଇଁ ଟିକେ ମିକେ ଅପଡ଼େଟ୍ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ଖୁବ୍ ଦିନ ହେଲାନ ଆପଣମାନଙ୍କର ସାଙ୍ଗେ ମୁଇଁ ଭିଡ଼ିଓ ସେୟାର ନି କରବାର୍, ସେଥିଲାଗି ସରି। ଆଉ ଭାବୁଛେଁ ଆଜଠାନୁ କଣ୍ଟିନ୍ୟୁ କରବି କହିକିରି, ଦେଖୁଁ କେନ୍ତା ହଉଛେ ଯେ। ତାରପରେ ଆଜ୍ଞା ଗଧା ବୁଡ଼ା ସାରି ଦେଲେନ, ତାଙ୍କେ ଦେଇଦେବି। ଇଟା ଦେଖୁନ୍, ତାଙ୍କର୍ ଲାଗି ବାହାର କରିଦେଇଛେଁ ନାସ୍ତା। ଆଉ ରାତି ରୁଟି ଥିଲାନ, ସେଟା ଗରମ କରିଦେଇଛେଁ। ରାତିର୍ ତରକାରୀ ରୁଟି ଗରମ କରିଦେଇଛେଁ ଆଉ ତାଙ୍କେ ବି ଦେଇଦେଇଛେଁ ବ୍ରେଡ଼୍ ଅମଲେଟ୍ ଦୁଇଟା। ସେ ଆଇରନ୍ କରୁଛନ୍। ଆଉ ଦୁଇ ବାପୁ ଏଥର ଏକା ସାଙ୍ଗେ ବାହାରି ଯାଉଛନ୍ କହୁଁ। ସିଆଡ଼େ ବାବୁକେ ସ୍କୁଲ ଛାଡ଼ି ଦଉଛନ୍ ଆଉ ସେ ରହିଯାଉଛନ୍ ଷ୍ଟାଣ୍ଡରେ। କେନ୍ କେନ୍ ଆଡ଼େ ମିଲଲେ ସେ ବି ତାଙ୍କର୍ ଡ୍ୟୁଟି କରୁଛନ୍। ଆଉ ଇଟା ସେ ହର୍ଲିକ୍ସ ପିଉଛେ, ଖାଇ ପକା କିଛି କହିଲି ବେଲେ ଖାଇଲେ ବାନ୍ତି ଲାଗ୍ସି କହେସି। ଆଉ ଇଟା ଡେଲି ହର୍ଲିକ୍ସ ନିଲେ ସେ ଗୁରସ୍ ଯେନ୍ଟା ହେଲେ ଟିକେ ପିଇକିରି ଯିସି। ଆଉ ଆଜ୍ ଆପଣମାନକେ ଗୋଟେ କଥାଟେ କହିବାର୍ ଲାଗି ଚାହୁଁଛେ ମୁଇଁ କହୁଁ। ଆମର୍ ସୁନ୍ଦରଗଡ଼େ ଯେତ୍କି ବି ଆମର୍ ଗୌଡ଼ ଯାଦବ ମାନେ ଭାଇ ବହେନ୍ ଅଛନ୍, ସମସ୍ତଙ୍କେ ମୁଇଁ ଅନୁରୋଧ କରୁଛେଁ ଯେ ଆଇବା 3 ତାରିଖ ରବିବାର ଦିନ ଆମର୍ ସୁନ୍ଦରଗଡ଼ର ମହେଶଡିହିର ଲକ୍ଷ୍ମୀ ପୂଜା ପଡ଼ିଆନେ ଆମର୍ ଯାଦବ ମହାସଭା ମିଟିଂ ହେବା, ନୂଆଖାଇ ଭେଟଘାଟ ଯେନ୍ଟା, ସେଥି ଆପଣମାନେ ଟିକେ ସମସ୍ତେ ଆସିକିରି ପହଞ୍ଚିବେ ବୋଲି ମୋର୍ ଆଶା ଅଛେ। ସେଟା ମୁଇଁ ଆପଣମାନକେ କହୁଛେଁ, ଯେତ୍କି ଆମର୍ ସୁନ୍ଦରଗଡ଼େ ଅଛନ୍ ୟା ବାହାରର୍ ବି କିଏ ଦେଖୁଛନ୍ ବେଲେ ଆସ୍ବେ। ସୁନ୍ଦରଗଡ଼ର ଇଟା ନୂଆଖାଇ ଭେଟଘାଟ କରାହଉଛେ, ବହୁତ ଲେଟ୍ରେ କରୁଛନ୍, କିନ୍ତୁ ସମସ୍ତେ ଆସିକିରି ଗୁଟେନେ ଜମା ହେମା ବୋଲି ମୋର୍ ଆଶା ଅଛେ। ସେଥିଲାଗି ମୋର୍ ୟୁଟ୍ୟୁବ୍ରେ ମୁଇଁ ଆପଣମାନକେ କହିଦଉଛେଁ। ଆଉ ଦେଖୁନ୍, ଇଟା ବାପ ବାହାରିଗଲେ, ଦୁଇ ଜଣ ପଲଉଛନ୍। ଇଟା ଇଗରା ପଲାଲେ ମୋର୍ ସେନୁ ଗଧା ବୁଡ଼ା ମୋର୍ କେତେ କାମ୍। ଆଉ ଇଗରା ଥିଲେ ଖାଲି ଗୁରେ ହେଉଥିସିନ ମୁଇଁ କହୁନ୍। ଠିକ୍ ଅଛେ ଫ୍ରେଣ୍ଡସ୍, ଆଉ ଆଜିର୍ ଭିଡ଼ିଓଟା ଆପଣମାନକେ କେନ୍ତା ଲାଗ୍ବା ଯେ ପ୍ଲିଜ୍ ଲାଇକ୍ କମେଣ୍ଟ କରିକିନା କହେବେ। ଆଉ ଯଦି ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବେ। ନୂଆ ଯେନ୍ମାନେ ଜୁଡ଼ିଛନ୍, ପ୍ଲିଜ୍ ଫ୍ରେଣ୍ଡ, ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବେ, ବହୁତ ସାରା ଭଲ ପାଇବାର୍ ଦେବେ। ଆଉ ଆଜଠାନୁ ଭାବିଛେଁ ଫିର୍ କଣ୍ଟିନ୍ୟୁ କରବି ଭିଡ଼ିଓ ମାନେ କହିକିରି, ଦେଖୁନ୍ କାଣା ହଉଛେ ଯେ। ଆଉ କାର୍ତ୍ତିକ ପୁନି ଦିନର୍ ବି ଟିକେ ଭିଡ଼ିଓ କରିଛେଁ, ସେ ଭିଡ଼ିଓଟା ଆପଣମାନଙ୍କର ସାଙ୍ଗେ ସେୟାର ନିଆ କରେନ, ବହୁତ ଜଲ୍ଦି ସେଟା ବି ସେୟାର କରିଦେବି। ବେଶୀ ନି, ଜଷ୍ଟ 6 ମିନିଟ୍ର ଭିଡ଼ିଓ ଅଛି। ଇଟା ମୁଇଁ ପଲେଇ ଆସିଲି ଛାତ ଉପରକେ ଆଉ ବାବୁକେ ଆଜ୍ଞାକେ ପଠେଇଦେଲି, ସେଗୁରା ପଲାଲେନ। ତାରପରେ ମୁଇଁ ଇଟା ଛାତ ଉପରକେ ପଲେଇ ଆଇଛେଁ। କାଁ କରି ଆଇଛେଁ କି ମୋର୍ ମୁଡ଼୍ କୁରବାର୍ ଲାଗି। ମୁଇଁ ଭିତରେ ନି କୁରା, କାଁଜେ ମୋର୍ ଚୁଟି ବହୁତ ଝଡ଼ସି, ସେଥିଲାଗି। ଆଉ ଚାଲୁନ୍, ବହୁତ ଦିନ ବାଦ ତ ମୁଇଁ ଭିଡ଼ିଓ ଷ୍ଟାର୍ଟ କରିଛେଁ, ଆପଣମାନକେ ଦେଖଉଛେଁ ଯେ ମୋର୍ ଫୁଲ୍ ଗଛ ମାନେ କେନ୍ତା ହେଇଛେ ଆଉ କେନ୍ତା କେନ୍ତା ଫୁଲ୍ ଫୁଟିଛେ ଯେ। ବହୁତ ଦିନ ବାଦ ଆଏଜ୍ ଆପଣମାନଙ୍କର ସାଙ୍ଗେ ଫିର୍ ଭେଟଘାଟ ହେବି। ଠିକ୍ ଅଛେ ଫ୍ରେଣ୍ଡସ୍, କଣ୍ଟିନ୍ୟୁ କରୁନ୍ ବ୍ଲଗ୍କେ ଆଉ ବହୁତ ସାରା ଭଲ ପାଇବାର୍ ଦଉନ୍। ଆଉ ନୂଆ ଯେନ୍ମାନେ ଜୁଡ଼ିଛନ୍, ପ୍ଲିଜ୍ ଫ୍ରେଣ୍ଡ, ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବେ, ମୋତେ ଟିକେ ସପୋର୍ଟ କରବେ। ଆପଣମାନଙ୍କର ସପୋର୍ଟ ମୋତେ ବହୁତ ଜରୁରୀ ଏ କହୁନ୍। ଠିକ୍ ଅଛେ, କଣ୍ଟିନ୍ୟୁ କରୁନ୍ ବ୍ଲଗ୍କେ। ଆଗକେ କାଁ କାଣା ହେବା ମୁଇଁ ବି ନି ଜାନି, କିନ୍ତୁ ଆପଣମାନକେ ସିଓର ଦେଖାବି। ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ କିନି ଅଟା ଜରି ମାନକେ ଜମେଇକିରି ରଖିଥିଲି। ଆଉ ଏଇଟା ଦେଖୁନ୍, ହେଥି ମାଟ୍ ଭରିକିରି ମୁଇଁ ଏଇଟା ଗେଣ୍ଡୁ ଗଛ, ଇଆଡ଼େ ଦେଖୁନ୍ ଡାଲିଆ ଗଛ ଜଗେଇଛେଁ। ଆଉ ଇ ଗଛ ମାନେ ତ ଆଗରୁ ଦେଖିଥିଲେ। ଦେଖୁନ୍, ବାଲ୍ଟିରେ ଗୋଟେ ତାମରସ ଗଛଟେ ହେଇଯାଇଛେ, ନି ଜଗେଇ ଆପନେ ଆପ୍ ହେଇଛେ। ଏତ୍କି ମାଟ୍ ବି ଗଦା ହେଇଛେ ଦେଖୁନ୍। ଏଟା ବି ଆଉ କେନ୍ କେନ୍ ଗାମଲା କି ବାଲ୍ଟି ବୁଲଟାରେ ଭରବି କହିକିନା ରଖିଛେଁ। ଦେଖୁନ୍, ଅଟା ଜରିକେ ନି ଫିକିବେ, ଏନ୍ତା କରି ମାଟ୍ ଭରିକିନା ଗଛ ଜଗାବେ, କେତେ ସୁନ୍ଦର ହଉଛେ ଦେଖୁନ୍। ଫୁଲ୍ ବି ଫୁଟଲାନ। ଦେଖୁନ୍, ଇ ଗଛଟା ବି କେତେ ବଡ଼ ହେଇକିରି ଫୁଲ୍ ଫୁଟିଛେ। ଆଉ ଇ ସବୁ ମାନେ ଜଗେଇଛେଁ ତ କେନ୍ତା କେନ୍ତା ଫୁଲ୍ ହେବା ଯେ ନି ଜାନି। ଦେଖୁନ୍, ସେପ୍ତି ଫୁଲ୍ ବି କଢ଼ ହେଇଗଲାନ। ଦେଖୁନ୍, ଅଟା ଜରିଥି ଜଗେଇଛେଁ ଯେ କେତେ ବଡ଼ ବଡ଼ ଗଛ ହେଇଛେ ଦେଖୁନ୍। ଏଇ ମାନକେ ଆଉ ଟିକେ ମାଟ୍ ଦେଇଦେଲେ ଠିକ୍ ହେବା।
ଆଉ ମୋର୍ ଅପରାଜିତା ଗଛଟା ବି ଦେଖୁନ୍, ବଢ଼ିଆ ହେଇଛେ ନ। ଏଖେନ୍ ଟିକେ ଫୁଲ୍ ନି ଫୁଟବାର୍, ଥଣ୍ଡା ଲାଗିର୍ ବୋଧେ, ନିଲେ ପୂଜା କରବାର୍ ଭର୍ ଫୁଲ୍ ବାହାରି ଯିସି। ଆଉ ଦେଖୁନ୍, ଇ ଫୁଲଟା କିନି କେତେ ଦିନ ହେଇଗଲାନ ଫୁଟିଛେ ଇ ଫୁଲଟା, କିନ୍ତୁ ନି ଝାଉଁଲବାର୍। ହେଇଗଲାନ 6-7 ଦିନ ହେଇଗଲାନ ଫୁଲଟା ଫୁଟବାର୍। ଦେଖୁନ୍ କେତେ ସୁନ୍ଦର ହେଇଛେ। ଆଉ ମୁଇଁ କିନି ଘିନୁଆ ଇ ଗୁଲାପ ଗଛ ଆନୁଛେଁ ଯେ ଗୁଲାପ ଗଛ କିନି ନି ବଞ୍ଚବାର୍। ଆଉ ଇଟା ଦେଖୁନ୍, ଇଟା ସେ ମୋର୍ ମାମୁଁ ଘରନୁ ଆନିଥିଲି ସବଡେଗାନୁ ଯେ। ଦେଖୁନ୍, ଇଟା ହେଇକିରି କେତେ ସୁନ୍ଦର ଫୁଲ ଫୁଟିଛେ। ଆଉ ଇଟା ଗୁଟେ ଆନିଥିଲି ଯେ ଇଟା କଢ଼ ହେଇଛେ, ଇଟା ଲାଲ କଲର୍। ଆଉ ଇଟା କିନି ଫାଷ୍ଟ ଫୁଟଲା ବେଲେ ପିଙ୍କ ଥିଲା, ଏଖେନ୍ କିନି ହ୍ୱାଇଟ୍ ହେଇଯାଇଛେ। ଆର୍ ଦେଖୁନ୍ ଗଛ ମାନେ ଆନିକରି, ଇଟା ତ ସେ ସପୁରୀ ଗଛଟା ଯେନ୍ ଜଗେଇଥିଲି। ଆଉ ଦେଖୁନ୍, ମୋର୍ ସେବତୀ ଫୁଲ ବି ଫୁଟିଗଲାନ, କେତେ ସୁନ୍ଦର ଦିଶୁଛେ। ଗେଣ୍ଡୁ ଗଛ, ଇଟା ଗୋଟେ ଷ୍ଟାର ଫୁଲ ଗଛ ଯେ ଇଟା କେବେ ଫୁଟବା ଯେ କିଏ ଜାନେ, ଏନ୍ତା ଅଛେ ନ। ଦେଖୁନ୍ ଗୁଲାପ ଫୁଲଟା ଦେଖୁନ୍, ଇଟା ବି ହେଇଗଲାନ 4-5 ଦିନ ଫୁଟିଛେ ଯେ ନେଇ ଝଡ଼ବାର୍ ନ। ଇ ଫୁଲଟା ଲେକିନ୍ ସବୁନୁ ବହୁତ ବଢ଼ିଆ ଲାଗୁଛେ। ଇ ଗଛର ଚାରାଟା କିନି 15 ଟଙ୍କା ନେଇଥିଲା। ଆପଣମାନକେ ତ ଦେଖେଇଦେଲି ମୋର୍ କେନ୍ତା କେନ୍ତା ଗଛ ଜଗେଇଛେ ମୋର୍ ଛାତ ଉପରେ, ଆଉ କେନ୍ତା କେନ୍ତା ଫୁଲ ଫୁଟିଛେ ଯେ। ଏ ଫୁଲଟା ଦେଖୁନ୍, ଶୁଖିଗଲାନ, ଖୁବ୍ ଦିନ ଫୁଟଲାନ ଏ ଫୁଲଟା। ଏଥିରେ ମଞ୍ଜି ଟିକେ ରଖିଦେଲେ ଚାରା କଲେ ହେବା। ଦେଖୁନ୍ କେତେ ସୁନ୍ଦର ହେଇଛି ଅଟା ଜରି ମାନକେ। ଏନର୍ ନଜାରାଟା ବି ଟିକେ ଆପଣମାନେ ଦେଖି ପକଉନ୍। ଏଇଟା ବାବୁର ସ୍କୁଲ ଟାଇମ୍ କିନି ଲେଟ୍ ହେଇଛେ, ଆଗେ 7ରେ ଯାଉଥିଲା, ଏଖେନ୍ 8:15ରେ ତାର ରିପୋର୍ଟିଂ ଟାଇମ୍ ଏ। ବେଲେ ତାକେ ଏଇଟା ଏଖେନ୍ ଆଜ୍ଞା ନେଇ ଛାଡ଼ଲେ, ହେଦି ଆଜ୍ଞା ବି ରହିଯିବେ, ତାଙ୍କେ ବି କେନ୍ କେନ୍ ଆଡ଼େ କଲ୍ ଫଲ୍ ମିଲଲେ ସେ ବି ଯିବେ। ଆଉ ଦେଖୁନ୍, ଇଟା କିନି ଆଜକା ତ ବୁଧବାର ଏ, କାଲ୍ ମଙ୍ଗସିର୍ ମାସର ଫାଷ୍ଟ ଗୁରୁବାର ହେଇଯାଉଛେ। ବେଲେ ମୁଇଁ ତ ଲିପି ଲୁପା ନି ପାରେ, ବେଲେ ହେଥିଲାଗି ମୋର୍ ମା ଇଟା ଗୋବର ପାନି ଟିକେ ବାହାରେ ଦେଇ ଦଉଛେ କହୁନ୍। କାର୍ତ୍ତିକ ପୂର୍ଣ୍ଣି ଆଗର ଦିନ ବି ଦେଇ ଦେଇଥିଲା ଆଉ ଆଜି ବି ଦଉଛେ। ତାର୍ ପରେ ମୋର୍ ଗଧା ବୁଡ଼ା ସରିଗଲାନ। ଆଉ ଦେଖୁନ୍, ମୁଇଁ ପୂଜା ପାଠ ବି କରି ସାରିଦେଲିନ। ଆମର୍ ପୂଜା ଘରକେ ଇଟା ଦିଆଲି ଆଗରୁ ଟିକେ ମୁଇଁ କାଗଜ କୁଗଜା ଟିକେ ଲଟକେଇ ଦେଇଛେଁ କହୁନ୍। ଆଉ କେନ୍ତା ଲାଇଟ୍ ସଜେଇ ଦେଇଛନ୍ ଆଜ୍ଞା ଦେଖୁନ୍। ଆଉ କେନ୍ତା ଲାଗୁଛେ ଯେ କମେଣ୍ଟ କରିକିନା କହେବେ ମୋର୍ ପୂଜା ଘର୍। ଭାବୁଛେଁ ଭଲ୍ ଲାଗୁଛେ, ମତେ ତ ବହୁତ ଭଲ୍ ଲାଗୁଛେ। ଗଧା ବୁଡ଼ା ପୂଜା ପାଠ ସବୁ ସରିଗଲାନ। ମୁଇଁ ପଲେଇ ଆସିଲି ମୋର୍ କର୍ମକ୍ଷେତ୍ରକେ। ଚାଲୁନ୍ ହେକେନ୍ ମୁଇଁ ଟିକେ ନାସ୍ତା କରି ପକାସି, ତାରପରେ ବଜାର ଟିକେ ଯିବାର ଅଛେ, କାଁଜେ ପନିପରିବା ବି ଟିକେ ଆଣିବି। ଆଉ କାଲିକା ମଙ୍ଗସିର୍ ମାସର ଫାଷ୍ଟ ଗୁରୁବାର, ଫୁଲ୍ ଫୁଲା କାଣା ଟିକେ କଦେଲ କୁଦଲା ନେଇକିରି ଆସିବି। ଏଖେନ୍ ଯିସିନ, ଏଖେନ୍ ଜଲ୍ଦି ବଜାର କରି ପଲେଇ ଆସିଲେ ଫିର୍ ରନ୍ଧା ବଢ଼ା ଅଛେ। ଆଉ ଚାଲୁନ୍ ମୁଇଁ ନାସ୍ତା କରି ପକାବି, ତାରପରେ ଫିର୍ ଆପଣମାନଙ୍କର ସାଙ୍ଗେ କଥା ହେବି। ଯେନ୍କେ ଯିବି, ଜାଣା କରବି, ସବୁ ଆଜ୍ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଆଉ ଦେଖୁନ୍, ଇଟା କିନି ସାରିଦେଲି କପଡ଼ା ଲତା କାଚି, ଆଉ ଇଟା ମୁଇଁ ଶୁଖେଇ ଦଉଛେଁ। ଆଉ ଗୁଟେ ଥର ପକେଇଛେଁ ମେସିନ୍ରେ, ସେଟା ହେଲେ ଫେର୍ ଶୁଖାବି। ଆଉ ଆଜ୍ କିନି ରନ୍ଧା ବଢ଼ା ତକ୍ ହିଁ ଭିଡ଼ିଓ କରିଛେଁ, ଆଉ ନି କରିନ। ରାନ୍ଧି ରୁନ୍ଧା ସାରଲି ଆଉ ମୁଇଁ ବାବୁକେ ସ୍କୁଲ ନେଇକା ଯେ ଗଲି, କାଁଜେ ଆଜ୍ଞା ଗୋଟେ ଜାଗାଟେ ଯାଇଥିଲେ, ହେଥିଲାଗି ସେ ନି ଯାଇନ, ବେଲେ ମୁଇଁ ଗଲି ଆନବାର୍ ଲାଗି। ଆଉ କିଛି ଭିଡ଼ିଓ ନି କରିନ। ଆଜିର୍ ଭିଡ଼ିଓ ଆଜ୍ ନ ସେୟାର କରିଦଉଛେଁ, କାଁଜେ କି ଆଜକା ଆମର୍ ଘରେ ଛାଡ଼ଖାଇ ମାନୁଛୁଁ କହୁନ୍, ମାଛ୍ ଅନା ହେଇଛେ। ଆଉ ଇଟା ଦେଖୁନ୍ ସୁରଷୋ ଶାଗ୍ ଆଉ ମାଛ୍ ତରକାରୀ। ଆଉ ବାବୁ ଆମର୍ ନି ଖାଏ ବୋଲିକିରି ତାର୍ ଲାଗି ଚିକେନ୍ କରାହଉଛେ, ସେଟା ବି ରାତି ସମସ୍ତଙ୍କେ ହେଇଯିବା କହୁନ୍, ରାତିରେ ଆଉ ତରକାରୀ ଆଉ ରାନ୍ଧି ନି ଲାଗେନ। ବେଲେ ଏଖେନ୍ ମୁଇଁ ହେଟା ଚିକେନ୍ ତରକାରୀ, ମାଛ୍ ତରକାରୀ ଆଉ ସୁରଷୋ ଶାଗ୍ କରିଦେଇଛେଁ। ଆଉ କାଣା କରବି, ଆଉ ତ ଏନ୍ତା କିଛି ନି କରିନ କହୁନ୍। ଆଉ ଦେଖୁନ୍, ଆଜକା ରନ୍ଧା ବଢ଼ାତି କହିଲି ନ ଆପଣମାନକେ, ଭାତ, ଦାଏଲ୍, ମାଛ୍ ତରକାରୀ ଆଉ ଆମର୍ ଚିକେନ୍ ତରକାରୀ ଆଉ ସୁରଷୋ ଶାଗ୍। ଠିକ୍ ଅଛେ ଫ୍ରେଣ୍ଡସ୍, ଆଜି ଲାଗି ଭିଡ଼ିଓକେ ଏତ୍କିରେ ରଖ୍ଲି। ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବେ। ଠିକ୍ ଅଛେ, ଲଭ୍ you all, ଜୟ ଜଗନ୍ନାଥ। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।